ପୁଣି ବିଧାୟକଙ୍କ ଦାଦାଗିରି। ପୁଣି ବିଧାୟକଙ୍କ ଦାଦାଗିରି ଦେଖିବାକୁ ମିଳିଛି। ପୂର୍ବରୁ ଅନେକ କାଣ୍ଡ ଘଟାଇଥିବା ବେଳେ ଏବେ ପୁଣି ଏକ ବିରାଟ କାଣ୍ଡ ଘଟାଇଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେଡିରୁ ନିଲମ୍ବିତ ହେବା ପରେ ମଧ୍ୟ ଥମୁନି ଦବଙ୍ଗଗିରି। କାରଣ ପୂର୍ବରୁ ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ସଭାପତି ନିରଞ୍ଜନ ସେଠୀଙ୍କ କଥା କୁହନ୍ତୁ କି ପୂର୍ବରୁ ତହସିଲଦାର ମ୍ୟାଡାମଙ୍କ କଥା କୁହନ୍ତୁ, ଆଗରୁ ଏଭଳି ଅନେକ କାରନାମା ଘଟାଇଥିଲେ ପ୍ରଶାନ୍ତ ଜଗଦେବ, ଯାହା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଥିଲା ଅନେକ କଥା। ତେଣୁ ପ୍ରଶାନ୍ତଙ୍କ ଯୋଗୁଁ ଚିଲିକା ନିର୍ବାଚନ ମଣ୍ଡଳୀ ପୁଣି ଅଶାନ୍ତ ହୋଇପଡ଼ିଥିବା ବେଳେ ଆଜି ପୁଣି ମନମୁଖୀ ଗାଡ଼ି ଚଳାଇ ଅନେକଙ୍କୁ ଆହତ କରିଥିବା ବେଳେ କିଛି ଗୁରୁତର ମଧ୍ୟ ହୋଇଛନ୍ତି। ଯେଉଁଥିରୁ ବାଦ ପଡ଼ିନାହାନ୍ତି ପ୍ରଶାସନ। ଏଥିରେ କିଛି ମହିଳା ପୋଲିସ ଆହତ ହୋଇଥିବା ବେଳେ ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଖବର ସଂଗ୍ରହ କରୁଥିବା ସାମ୍ବାଦିକ ଓ ଆଇଆଇସି ମଧ୍ୟ ବାଦ ପଡ଼ିନାହାନ୍ତି, ଯାହାଫଳରେ ଲୋକ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ନିଆଁ ମଧ୍ୟ ଲଗାଇଥିଲେ। ପରବର୍ତ୍ତୀ ସମୟରେ ନିଆଁକୁ ଲିଭା ଯାଇଥିଲେ ମଧ୍ୟ ଲୋକେ ବିଧାୟକଙ୍କୁ ମାଡ଼ ମାରିବା ସହିତ ଅନେକ ପ୍ରକାର କଥା ମଧ୍ୟ କହୁଥିଲେ। ସୂଚନା ମୁତାବକ, ବିଧାୟକ ମଦ୍ୟପାନ କରି ଗାଡ଼ି ଆଣିଥିଲେ ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି ଲୋକେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଏପଟେ ବାଁ ପଟେ। ଏଇ ସୁମା ଭାଇ, ଗଣେଶ ଭାଇ, ବାଁ ପଟେ।
ଭାଇ, ଟିକେ ଆସନ୍ତୁନି।